ଓଡ଼ିଶା ଛୁଇଁଛି ମୌସୁମୀ। କାରଣ ଯେତେବେଳେ ମୌସୁମୀକୁ ନେଇ ଗୋଟେ ଆଶା ଓ ଆଶଙ୍କା ଭିତରେ ଥିଲେ, କିନ୍ତୁ ବଡ଼ ଖବର ଆଉ ଖୁସି ଖବର ଯେ ଓଡ଼ିଶା ଛୁଇଁ ସାରିଛି। କାରଣ କେରଳ ପରେ ଓଡ଼ିଶାକୁ କେବେ ଛୁଇଁବ, ଯାହାକୁ ନେଇ ଗତକାଲି ଆଇଏମ୍ଡି କହୁଥିଲେ 2-3 ଦିନ ଭିତରେ, କିନ୍ତୁ ଆଜି ଛୁଇଁ ସାରିଛି ମୌସୁମୀ ଓଡ଼ିଶା। ତାର ଚିତ୍ର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଓଡ଼ିଶାର କେଉଁ ଯେତେବେଳେ ଛୁଇଁଛି ଓଡ଼ିଶାକୁ ମୌସୁମୀ, ସେତେବେଳେ ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ମୌସୁମୀ ଟଚ୍ କରିଛି, ତାର ଚିତ୍ର ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି ଗ୍ରାଫିକ୍ସ ମାଧ୍ୟମରେ। ଆପଣ ଦେଖନ୍ତୁ ଦକ୍ଷିଣ ଓଡ଼ିଶାକୁ ବିଶେଷ କରି ଆମେ ଦେଖିଛୁ, ଯେତେବେଳେ ମୌସୁମୀ ଆସେ ପ୍ରଥମେ ଦକ୍ଷିଣ ଓଡ଼ିଶା ଜିଲ୍ଲାକୁ ଟଚ୍ କରିଥାଏ। ପ୍ରଥମେ ଆପଣ ଦେଖନ୍ତୁ ଦକ୍ଷିଣ ଓଡ଼ିଶା, ଆପଣ ଯଦି କହିବେ ମାଲକାନଗିରିକୁ ଟଚ୍ କରିସାରିଛି ମୌସୁମୀ। ମାଲକାନଗିରି ସହିତ କୋରାପୁଟ, ତା ସହିତ ନବରଙ୍ଗପୁର, କଳାହାଣ୍ଡି, ତା ସହିତ ରାୟଗଡ଼ା, ତା ସହିତ ଗଜପତି। ପ୍ରଥମେ ଆପଣ ଦେଖନ୍ତୁ ମାଲକାନଗିରି। ଆଉ ଥରେ କହି ରଖିବା ପାଇଁ ଚାହିଁବି, ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ମୌସୁମୀ ଟଚ୍ କରିସାରିଛି ବା ଛୁଇଁ ସାରିଛି। ପ୍ରଥମେ ଆପଣ ଦେଖନ୍ତୁ ଯେ ଦକ୍ଷିଣ ଓଡ଼ିଶାର ମାଲକାନଗିରି ଜିଲ୍ଲା, କାରଣ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ମୌସୁମୀ ପ୍ରଭାବରେ ବର୍ଷା ଆରମ୍ଭ ହୋଇସାରିଛି। ଗତକାଲି ମଧ୍ୟ ଆମେ ଚିତ୍ର ଦେଖୁଥିଲୁ ଯେ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ମାଲକାନଗିରି ବା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଦେଖିବା ପାଇଁ ମିଳିଥିଲା। ଆଜି ଯେତେବେଳେ ମୌସୁମୀ ଛୁଇଁଛି, ତାର ବର୍ଷା ବର୍ତ୍ତମାନ ଏଇ ଜିଲ୍ଲାରେ, ମାଲକାନଗିରି ଜିଲ୍ଲାରେ ବର୍ଷା ଜାରି ରହିଛି। କୋରାପୁଟରେ ମଧ୍ୟ ସମାନ ସ୍ଥିତି। କୋରାପୁଟରେ ଯେତେବେଳେ ମୌସୁମୀ ବର୍ଷା ବର୍ତ୍ତମାନ ଜାରି ରହିଥିବା ଖବର ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ଆସୁଛି। ତା ସହିତ ଆପଣ ଯଦି ଦେଖିବେ ମାଲକାନଗିରି, କୋରାପୁଟ, ତା ସହିତ ନବରଙ୍ଗପୁରକୁ ମଧ୍ୟ ଟଚ୍ କରିସାରିଛି। ତାପରେ ପଶ୍ଚିମ ଓଡ଼ିଶା ଆପଣ ଯଦି କହିବେ, ପଶ୍ଚିମ ଓଡ଼ିଶାର କଳାହାଣ୍ଡିରେ ମଧ୍ୟ ମନସୁନ୍ ଟଚ୍ କରିସାରିଛି। ସମାନ ଚିତ୍ର ମଧ୍ୟ ରାୟଗଡ଼ା ରହିଛି, ତା ସହିତ ଗଜପତିରେ ରହିଛି। ବିଶେଷ କରି ଏଇ 6ଟି ଜିଲ୍ଲାରେ ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି। ଏଇ ଜିଲ୍ଲାରେ ବର୍ତ୍ତମାନ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଛି। ଗୋଟିଏ ପଟେ ମଧ୍ୟ ଗୋଟିଏ ପଟେ ଲଘୁଚାପ ବର୍ଷା, ତା ସହିତ ମୌସୁମୀ ବର୍ଷା ପାଇଁ ମଧ୍ୟ ଏସ୍ଆର୍ସି ତରଫରୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି, ସଜାଗ ରହିବା ପାଇଁ କୁହାଯାଇଛି। କାରଣ ଯଦି ଦେଖିବେ 31 ତାରିଖ ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯେଉଁ ଆକଳନ କରାଯାଇଛି ଯେ 31 ତାରିଖ ପର୍ଯ୍ୟନ୍ତ ବିଶେଷ କରି ଦକ୍ଷିଣ ଓଡ଼ିଶା, ତା ସହିତ ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ଆଉ କିଛି ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟ କରାଯାଇଛି, କାରଣ ବର୍ଷାର ପରିମାଣ ଅଧିକ ରହିବ। ତେଣୁ ସେ ଦୃଷ୍ଟିକୋଣରୁ ଯେ ଆଲର୍ଟ କରାଯାଇଛି, ସଜାଗ ରହିବା ପାଇଁ କୁହାଯାଇଛି, କାରଣ 31 ତାରିଖ ପର୍ଯ୍ୟନ୍ତ ବର୍ଷା ରହିଛି, ଆଗକୁ ବଡ଼ ବର୍ଷା। କାରଣ ଗୋଟିଏ ପଟେ ଆପଣ ଦେଖୁଥିବେ ଯେ ଲଘୁଚାପ ଜନିତ ବର୍ଷା, ତା ଭିତରେ ମୌସୁମୀ ବର୍ଷା ଯେତେବେଳେ ଆସୁଛି, ତେଣୁ ଏଇଠି ଅନୁମାନ କରନ୍ତୁ ବର୍ଷାର ପରିମାଣ ଅଧିକ ରହୁଛି। ତେଣୁ ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖିବା ପାଇଁ ଚାହିଁବି, କାରଣ ଓଡ଼ିଶା ପାଇଁ ଗୋଟିଏ ବଡ଼ ଖବର, ମୌସୁମୀ ଟଚ୍ କରିସାରିଛି। ଏବଂ ଏ ସଂକ୍ରାନ୍ତରେ କ'ଣ କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା, ତାଙ୍କର ରିଆକ୍ସନ୍ ଉପରେ ନଜର ପକାଇବା।
28 ମେରେ ମୌସୁମୀ ସାଉଥ ୱେଷ୍ଟ ମନସୁନ୍ ଆମ ଓଡ଼ିଶା ଭିତରେ ସାଉଥ ଓଡ଼ିଶାର କିଛି ଅଂଶରେ ପ୍ରବେଶ କରିଛି, ଯେଉଁଟାକି ଆମର entire Malkangiri district, Koraput district cover ଅଛି। ଆଉ କିଛି କିଛି ପାର୍ଟ ଯେମିତି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଆଉ ଗଜପତି ଜିଲ୍ଲାରୁ ବି କଭର ହେଇଛି। ଆଉ ଆଗକୁ କଣ୍ଡିସନ୍ ଫେଭରେବଲ୍ ରହିଛି, ଆଉ ଆଗକୁ ମୌସୁମୀ ବଢ଼ିବାର ଓଡ଼ିଶା ରାଜ୍ୟରେ। ତାପରେ ଯଦି ଦେଖିବା, ଆମର କାଲି ଗୋଟେ ଲୋ ପ୍ରେସର ଏରିଆ ବନିଥିଲା। ଯେଉଁ ଲୋ ପ୍ରେସର ଏରିଆ ବନିଥିଲା north west Bay of Bengal off Odisha coast, ସେଇଟା ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେଇଛି। ଆଉ ଆଗାମୀ 24 ଘଣ୍ଟା ଭିତରେ ଡିପ୍ରେସନ୍ ବନିବାର ସମ୍ଭାବନା ରହିଛି ନର୍ଥ ବେ ଅଫ୍ ବେଙ୍ଗଲରେ, ଯାହାଫଳରେ କି ଆଗାମୀ 2 ଦିନ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଓଡ଼ିଶା ରାଜ୍ୟରେ। ଆଉ ମୁଁ ଏଇନା ଡେ ୱାଇଜ୍ ଫୋରକାଷ୍ଟ ଦେଉଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଆଉ ଆମର କୋଷ୍ଟାଲ ଜିଲ୍ଲା ଗୁଡ଼ିକ ଯେତେ ରହିଲେ, ଯେମିତିକି ପୁରୀ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ଗଞ୍ଜାମ, ଗଜପତି, ଏସବୁ ଜିଲ୍ଲାରେ ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍, ପ୍ରବଳ ବର୍ଷା ହେଇପାରେ।